ଆଚ୍ଛା, ପରବର୍ତ୍ତୀ ଖବରକୁ। ଯୁକ୍ତ ଦୁଇ ବିଜ୍ଞାନରେ ଚଳିତ ବର୍ଷ ଟପ୍ପର ହୋଇଛନ୍ତି ଜୁପିଟର ସାଇନ୍ସ କଲେଜର ଛାତ୍ର ସୁଦୀପ ସୁଦର୍ଶନ ରଣା। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନରେ। ସେ 2 ବର୍ଷ ତଳେ ମାଟ୍ରିକ ଟପ୍ପର ମଧ୍ୟ ହୋଇଥିଲେ। ସଫଳତାର ଶ୍ରେୟ ସୁଦୀପ ଯୁକ୍ତ ଦୁଇ ଜୁପିଟର ବିଜ୍ଞାନ ଇନଷ୍ଟିଚ୍ୟୁଟକୁ ଦେଇଛନ୍ତି। ତେବେ ସୁଦୀପଙ୍କ ସଫଳତାରେ ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଗର୍ବିତ ବୋଲି ଅନୁଷ୍ଠାନର କର୍ମକର୍ତ୍ତା ମତ ରଖିଛନ୍ତି।
ମାର୍କ ପଛରେ ନିଶ୍ଚିତ ଭାବରେ ଜୁପିଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ ସାର୍ ସମସ୍ତଙ୍କର ହାତ ରହିଛି। ତାପରେ ମୋର ପିତାମାତା, ଗୁରୁ ଗୁରୁଜନ, ବନ୍ଧୁ, ମୋର ଶୁଭେଚ୍ଛୁ ଶୁଭାକାଂକ୍ଷୀ ସମସ୍ତଙ୍କର କଠିନ ପରିଶ୍ରମ ଏବଂ ମୋର ପରିଶ୍ରମ ବଳରେ ମୁଁ ଏହା ହାସଲ କରିପାରିଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ସେମାନେ ଡେ ୱାନ୍ରୁ ହିଁ ଟିଚର୍ସମାନଙ୍କର ପରାମର୍ଶ କ୍ରମେ ପରିଶ୍ରମ ଆରମ୍ଭ କରନ୍ତୁ ଏବଂ କଠିନରୁ କଠିନ ପରିଶ୍ରମ କରନ୍ତୁ, ପ୍ରତି କନସେପ୍ଟକୁ କ୍ଲିୟର କରନ୍ତୁ। ନିଶ୍ଚିତ ଭାବରେ ସେମାନେ ସଫଳତା ହାସଲ କରିପାରିବେ।
ମୁଁ ଏହାର ସମସ୍ତ ଶ୍ରେୟ ଏହି ଅନୁଷ୍ଠାନ ଜୁପିଟରର ଯେତେ ଷ୍ଟାଫ୍ ଅଛନ୍ତି, ହୋଲ୍ ଟିମ୍କୁ ମୁଁ ଏହାର ଶ୍ରେୟ ଦେବି। ତା ସହିତ ତା'ର ଅଧ୍ୟବସାୟ, କଠିନ ପରିଶ୍ରମ ଆଉ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ। ମୁଁ ଜୁପିଟର ଚଏସ୍ କଲି ଏଇଥିପାଇଁ, ମୁଁ ନିଜେ ଆସିଛି, ଫିଜିକାଲ ଦେଖିଛି, ମୋତେ ଲାଗିଲା ଏଇ କଲେଜ ହିଁ ମୋତେ ତାର ଭବିଷ୍ୟତ ଗଢ଼ିବା ପାଇଁ ମୋତେ ପ୍ରକୃଷ୍ଟ କଲେଜ। ଏବଂ ଏଠିକାର ଷ୍ଟାଫ୍ ମାନେ ଏତେ କୋଡ଼ିଆଲ, ଏତେ ଫ୍ରେଣ୍ଡଲି, ଏତେ ହୋମଲି, ଯେଉଁଥିପାଇଁ କି ମୁଁ ପ୍ରଥମେ ଭାବିଲି ନା ଏଇ କଲେଜରେ ପିଲା ପାଠ ପଢ଼ିବ। ଏବଂ ସେମାନଙ୍କର ଯେଉଁ କମିଟମେଣ୍ଟ ରହିଲା, ଆସୁରାନ୍ସ ରହିଲା, ହଁ, ଗୋଟେ ଟପ୍ପର ପିଲାଟିଏ, ସେଇ ରିଟେନସନ୍ ରଖିକି ତାକୁ ମେଣ୍ଟେନ୍ କରିକି ଆମେ ସେ ଟପ୍ପର କରିକି ହିଁ ତାକୁ ଛାଡ଼ିବୁ। ତେଣୁ ଆଜି ସେଇଟା ସେ ଲକ୍ଷ୍ୟ ପୂରଣ ହେଇଛି। ସେଥିପାଇଁ ଜୁପିଟର ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ସୁଦୀପ ସୁଦର୍ଶନ ରଣା ଫାଷ୍ଟ ହିଁ ଓଡ଼ିଶାରେ ରେକର୍ଡ଼ ବ୍ରେକ୍ କରିଛନ୍ତି। ଏଇଟା କେବଳ ଏଇ କଲେଜର ପାଠପଢ଼ା ଶୈଳୀ ଆଉ ପିଲାମାନଙ୍କୁ ଗୋଟେ ଦିଗ୍ଦର୍ଶନ ଦେବାର ଗୋଟେ ପ୍ରେରଣା ବୋଲିକି ମୁଁ କହିପାରିବି। ତାଙ୍କ ସହିତ ଆଉ 6 ଜଣ ଛାତ୍ରଛାତ୍ରୀ ବି ହେଇଛନ୍ତି, 7 ଜଣ। ଜୁପିଟର କଲେଜର ପ୍ରତିବର୍ଷ 2 ଜଣ, 3 ଜଣ, 4 ଜଣ ଏମିତି ହେଉଥିଲେ। ଏଇ ବର୍ଷ କିନ୍ତୁ ସବୁଠୁ 7 ଜଣ ହେଇପାରିଛନ୍ତି।